ଦେଖନ୍ତୁ, ଏ ଯେଉଁ ରୁଟ୍ ଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଚିଲିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଯାଉଛି ଏବଂ ସମୁଦ୍ର ଉପକୂଳର ଯେଉଁ ରାସ୍ତା ଯେମିତି ଯିବା କଥା, କୋଷ୍ଟାଲ ହାଇୱେ ସେଇଭଳିଆ ହିଁ ଯାଉଛି। ମୁଁ ଭାବୁଛି ଯେଉଁ ବାବୁମାନେ କହୁଛନ୍ତି, ସେ ବାବୁମାନେ ଥରେ ତାର ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ଟାକୁ ଏବଂ ଗୁଗୁଲ୍ ମ୍ୟାପ୍ ଉପରେ ତାକୁ ସୁପର ଇମ୍ପୋଜ୍ କରି ଥରେ ଦେଖନ୍ତୁ। ତାପରେ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ କହିବେ। ଆଜି ମୁଁ କହିବାକୁ ଚାହେଁ, ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ, ତାର ରୁଟ୍କୁ, କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା, ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କେଉଁ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହେବ, ସେ କଥାକୁ, ବ୍ୟକ୍ତିଗତ ଲାଭ ହେବ, ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ। ଏବଂ ଆଜି ସେଗୁଡ଼ାକ ଯଦି ପୁରା ଇତିହାସ ଖୋଲିଲେ ବହୁତ କଷ୍ଟ ହେବ ସେମାନଙ୍କୁ। ମୋ କହିବା କଥା ହେଲା, ଆଜି ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶ ପାଇଁ ଏକ ପ୍ରତିବଦ୍ଧତା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏକ ଓଡ଼ିଶା ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ଭାବନା ଅଛି ଏବଂ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲମ୍ବା ସମୟ ଧରିକି, 2 ବର୍ଷ ଧରିକି ଏଥିରେ ପୁରାପୁରି ଭାବରେ ତାଙ୍କର ଫଲୋଅପ୍ସ ଯାହା କରିବା କଥା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗତ ପାଖାପାଖି 8 ବର୍ଷ ଧରିକି ଏ ପ୍ରକଳ୍ପ ବାବଦରେ ତାଙ୍କର ଡେ ଟୁ ଡେ ଫଲୋଅପ୍ କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ସେ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ ଏ ଯେଉଁ କୋଷ୍ଟାଲ ହାଇୱେ, ଇଏ ଆଗାମୀ ଦିନରେ ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ୍ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। ସେଇ ଦୃଷ୍ଟିକୋଣରୁ କୋଷ୍ଟାଲ ହାଇୱେକୁ ଯାହା ଆଜି ଏକ ରୂପରେଖ ନେବାକୁ ଆରମ୍ଭ କରିଛି, ଆକୁ ସ୍ୱାଗତ କରିବା ବଦଳରେ ଯେଉଁମାନେ ଆକୁ ବିରୋଧ କରିବାକୁ ପାଟି ଖୋଲୁଛନ୍ତି, ସେମାନେ ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଶାର ବିକାଶ ହେଉ ବୋଲି ସେମାନେ ଚାହାନ୍ତି ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ।